ସେମିକଣ୍ଡକ୍ଟର ଦିନେ ଏହି ନାଁ କମ୍ ଲୋକ ଶୁଣିଥିଲେ, ହେଲେ କିଛି ବର୍ଷ ଭିତରେ ବିଶ୍ୱରେ ସେମିକଣ୍ଡକ୍ଟର ଚାହିଦା ଏତେ ବଢ଼ିଲା ଯେ ଆଜି ଏହା ନହେଲେ ନ ଚଳେ। ତେଣୁ କେନ୍ଦ୍ର ସରକାର ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବୃହତ ଯୋଜନା କରିଥିବା ବେଳେ ଏହାର ହବ୍ ହେବ ଓଡ଼ିଶା। ବଡ଼ କଥା ହେଉଛି କି ଭୁବନେଶ୍ୱରରେ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ପାଇଁ 1000 ଏକର ଜମି ଚିହ୍ନଟ କରିଛନ୍ତି ସରକାର ଏବଂ ଇନ୍ଫୋ ଭ୍ୟାଲିରେ ଥିବା ଆର୍ଆଇଆର୍ ଇଲେକ୍ଟ୍ରୋନିକ୍ସ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିକ। ଏଥିସହିତ ସେମିକଣ୍ଡକ୍ଟର କ୍ଷେତ୍ର ପାଇଁ ଆବଶ୍ୟକ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି ମୋହନ ସରକାର।
ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଭୁବନେଶ୍ୱରରେ ଏକ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ କରାଯିବ। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ବିକାଶ ପାଇଁ ପ୍ରାୟ 1000 ଏକର ଜମି ଚିହ୍ନଟ କରାଯାଇଛି। ମାଲେସିଆର ସେମିକଣ୍ଡକ୍ଟର କମ୍ପାନୀ ସହଯୋଗରେ ଏହି କ୍ଲଷ୍ଟର ବିକାଶ ପାଇଁ ଯୋଜନା ରହିଛି ଏବଂ ଖୁବଶୀଘ୍ର ଏକ ଟିମ୍ ମଧ୍ୟ ଓଡ଼ିଶା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦଶହରା ସମୟରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସରକାର ଯୋଜନା ରଖିଛନ୍ତି।